ଜାଲରେ ଫସିଛି କଳରାପତରିଆ ବାଘ। ଅନୁଗୁଳ ପୁରୁଣାକୋଟ ରେଞ୍ଜ ପୁରୁଣାକୋଟ ନିକଟରେ ବାଘଟି ଫସିଛି। ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ନିକଟରେ ପହଞ୍ଚିଛନ୍ତି ସାତକୋଶିଆ ଡିଏଫ୍ଓ। କଳରାପତରିଆ ବାଘକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ତାର ଗୋଟିଏ ଗୋଡ଼ରେ ଫାଶ ଲାଗିଛି। ବାଘ ନିକଟକୁ କାହାକୁ ଯିବା ପାଇଁ ବାରଣ କରାଯାଇଛି। ଫାଶ ଯଦି ଛିଡ଼ିଯାଏ ତେବେ ବିପଦ ରହିଛି। ଏକ ପଶୁ ଚିକିତ୍ସକ ଟିମ୍ ଆସିବାକୁ ଅପେକ୍ଷା କରାଯାଇଛି। ପଶୁ ଚିକିତ୍ସକ ଟିମ୍ ଆସିବା ପରେ କଲରାପତରିଆକୁ ଟ୍ରାଙ୍କୁଲାଇଜ୍ କରି ଧରିବା ପରେ ଗୋଡ଼କୁ ଚିକିତ୍ସା କରାଯାଇପାରେ। ଯଦି ଭଲ ଥିବ ତେବେ ତାକୁ ପୁଣି ଥରେ ଜଙ୍ଗଲରେ ଛଡ଼ାଯିବ। ଜଙ୍ଗଲରେ ଛାଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯିବ, ନଚେତ ଯନ୍ତାରେ ରଖାଯାଇ ତାର କିଛି ଦିନ ପାଇଁ ଚିକିତ୍ସା କରିବା ପରେ ତାକୁ ପୁଣି ଥରେ ଜଙ୍ଗଲରେ ଛାଡ଼ିବା ପାଇଁ ହୁଏତ ଉଦ୍ୟମ କରାଯାଇପାରେ। ଜାଲରେ ଫସିଥିବା କଲରାପତରିଆ ଖୁବ୍ ଗର୍ଜନ କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ପାର୍ଥସାରଥୀ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ପାରିନାହାନ୍ତି ସେ ଯୋଉ ପଶୁ ଚିକିତ୍ସକ ଟିମ୍। ଏବଂ ପଶୁ ଚିକିତ୍ସକ ଟିମ୍ ଆସିଲା ପରେ ତାର ଚିକିତ୍ସା ଏବଂ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କଲା ପରେ ତାକୁ ଧରିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଗାଁ ନିକଟରେ ପ୍ରାୟ ଅଧ କିଲୋମିଟର ଦୂରରେ ସେ ଗୋଟେ ନାଳ ନିକଟରେ ରହିଛି। ତେଣୁ ତାକୁ ଟ୍ରାଙ୍କୁଲାଇଜ କଲା ପରେ ଯାଇକି ଯାହା ଚିକିତ୍ସା ଆରମ୍ଭ କରିବେ। ବର୍ତ୍ତମାନ ତାକୁ ବାଘ ନିକଟକୁ କୌଣସି ଲୋକକୁ ଛାଡାଯାଉନାହିଁ, କାରଣ ଲୋକମାନେ ଗଲେ ସେ ସଦାବେଳେ ଚେଷ୍ଟା କରୁଛି ଯେ ବାଘ କିଭଳି ଭାବରେ ଫାଶ ଛିଡେଇକି ଜଙ୍ଗଲ ଭିତରକୁ ପ୍ରବେଶ କରିବ। ତ ସେଥିପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ଯୋଉ ପଶୁ ଚିକିତ୍ସକ ଟିମ୍, ଆପଣ ଜାଣିଛନ୍ତି ସମ୍ବଲପୁର ଯୋଉ ହାତୀ ଅସୁସ୍ଥ ଅଛି, ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାରୁ ଫେରୁଛନ୍ତି ଏବଂ ଖୁବ ଅଳ୍ପ ସମୟ ଭିତରେ ସେ ଆସି ପହଞ୍ଚିଯିବେ ଯାହା ସୂଚନା ମିଳୁଛି। ଆସିଲା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କଲା ପରେ ଯାଇକି ତାର ଚିକିତ୍ସା ଆରମ୍ଭ ହବ। କିନ୍ତୁ ସୂଚନା ଯାହା ଆମ ପାଖରେ ରହିଛି, ଯଦି ବାଘଟି ବହୁତ ସତେଜ ରହିଛି ଏବଂ ସେ ଖୁବ ଜୋରରେ ଗର୍ଜନ କରୁଛି ଏବଂ ପୁରା ଆକ୍ଟିଭ ଅଛି, ତେଣୁ ତାକୁ ଟ୍ରାଙ୍କୁଲାଇଜ କଲେ ପରେ ହିଁ ଯାହା ଜଣାପଡେ। ତା ଗୋଡରେ ଗୋଟେ ଫାଶ ଲାଗିଛି, ଯାହା ସ୍ପଷ୍ଟ ସେମାନେ ଡିଏଫଓ କହୁଥିଲେ, ତା ଗୋଡରେ ଫାଶ ଲାଗିଛି।
ହଁ, ନିଶ୍ଚିତ ଭାବେ ଆପଣ ଯେଉଁ ସୂଚନା ରଖୁଛନ୍ତି, ଗୋଡ଼ରେ ଫାଶ ଲାଗିଛି, ଅର୍ଥାତ୍ କୌଣସି ଶିକାରୀଙ୍କ ଫାଶରେ ଇଏ ପଡ଼ିଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଯେହେତୁ ସେ ଅଟକିକି ରହିଛି ସେଠି, ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରାଯାଉଛି। ଯଦି ଟ୍ରାଙ୍କୁଲାଇଜ୍ କରିକି ତାକୁ ଅଚେତ କରିଦିଆଯାଇପାରିବ ତାହେଲେ ତାର ଗୋଡ଼କୁ ଦେଖିବାକୁ ପଡ଼ିବ ଯେ ସୁସ୍ଥ ଅଛି କି ନାହିଁ। ଯଦି ସୁସ୍ଥ ଥିବ ତାହେଲେ ଛାଡ଼ି ଦିଆଯିବ, ଯଦି ଅସୁସ୍ଥ ଥିବ ତାର ଚିକିତ୍ସା କରାଯିବ। ଇଏ ହେଉଛି ସୂଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପାର୍ଥସାରଥୀ ଦାସ, ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.